ଆଜି ଏଇ ଭିଡ଼ିଓରେ ଆସନ୍ତୁ ଦେଖିବା ଆମେ ଘରେ କେମିତି ନିଜେ ନିଜର ଆଇବ୍ରୋଜ୍ କରିପାରିବା। So keep watching.
ଆଜିର ଏପିସୋଡ ପାଇଁ ମୁଁ ଆପଣଙ୍କ ସହିତ ଗୋଟେ ରିଏଲ୍ ଲାଇଫ୍ ଷ୍ଟୋରି ଆପଣଙ୍କ ସହିତ ସେୟାର କରୁଛି। ଲାଷ୍ଟ ଇୟର ପ୍ୟାଣ୍ଡେମିକ୍ ପୂର୍ବରୁ ମୁଁ ଏଇଠି ଗୋଟେ ପପୁଲାର ବ୍ୟୁଟି ପାର୍ଲରକୁ ଯାଇଥିଲି ଆଇବ୍ରୋଜ୍ ଥ୍ରେଡ଼ିଂ କରିବା ପାଇଁ। ଆଉ ଥ୍ରେଡ଼ିଂ କରେଇଲା ପରେ ମୁଁ ଦେଖିଲି ମୋର ଦୁଇଟା ଯାକ ବ୍ରୋଜ୍ର ସେପ୍ ପୁରା ଅଲଗା। ଆଉ ମୁଁ ଯେତେବେଳେ ସେ ବ୍ୟୁଟିସିଆନକୁ ପଚାରିଲି ଯେ ବ୍ରୋଜ୍ର ସେପ୍ କାହିଁକି ଅଲଗା, ସିଏ ମୋତେ ତାଙ୍କ ପାର୍ଲରରେ ଥିବା ଗୋଟେ କୋଟେସନ୍ ଦେଖେଇଲେ, "No two sisters are alike." ତାପରେ ପ୍ୟାଣ୍ଡେମିକ୍ ଷ୍ଟାର୍ଟ ହେଲା ଆଉ ଲକଡାଉନ୍। Necessity creates invention. ତ ମୁଁ ଘରେ ନିଜେ ନିଜର ଆଇବ୍ରୋଜ୍ କରିବା ଷ୍ଟାର୍ଟ କଲି ଆଉ ମୁଁ ସେତେବେଳେ ରିଏଲାଇଜ୍ କଲି କି ଟୁ ସିଷ୍ଟର୍ସ ଆର୍ ଆଲାଇକ୍। ଆଉ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ସେଇ ଛୋଟ ଛୋଟ ଟ୍ରିକ୍ସ ଆଉ ଟେକ୍ନିକ୍ସ, ଯାହାକୁ ୟୁଜ୍ କରି ଆପଣ ଘରେ ନିଜେ ନିଜର ଆଇବ୍ରୋଜ୍ କେତେ ସୁନ୍ଦର ଭାବରେ କରିପାରିବେ।
ଏବେ ଆସନ୍ତୁ ଦେଖିବା ଆମକୁ ଥ୍ରେଡ଼ିଂ ପାଇଁ କ'ଣ କ'ଣ ଦରକାର। ଗୋଟେ ଟୋନର୍, ଏନି ଟାଲକମ୍ ପାଉଡ଼ର, କିଛି ବି ଗୋଟେ ମଜବୁତ ଥ୍ରେଡ଼ ଥ୍ରେଡ଼ିଂ ପାଇଁ, ଷ୍ଟିକି ଟେପ୍ ବା ବ୍ୟାଣ୍ଡେଡ଼ ହେଲେ ଚଳିବ, scissors, eyebrow brush, tweezer, lip pencil, କିଛି ବି ପେନସିଲ୍, ଆଉ ଯଦି କିଛି ନଥିବ ସ୍କେଚ୍ ପେନ୍ ବି, ଆପଣଙ୍କ ଘରେ ଥିବା ସ୍କେଚ୍ ପେନ୍ ବି ଚଳିବ, କଟନ୍ ଆଉ ହେୟାରକୁ ସିକ୍ୟୋର କରିବା ପାଇଁ ହେୟାର ବ୍ୟାଣ୍ଡ ଆଉ ଗୋଟେ ଛୋଟ ମିରର।
ଆପଣ ଯେତେବେଳେ ଥ୍ରେଡ୍ ନେବେ, ଥ୍ରେଡ୍ର ଲେନ୍ଥ ବହୁତ ବେଶୀ ରଖିବେନି। ସେଇଟା 1 ଫିଟ୍, ତାମାନେ ଏଇଠୁ ଏଇ ହାତ ପର୍ଯ୍ୟନ୍ତ ଏତିକି ଲମ୍ବା ନେବେ। ତାପରେ ଏଇଠି ଗୋଟେ not ପକେଇବେ ଆଉ ଥ୍ରେଡ୍କୁ ଏଇଟା ଏମିତି ଧରିବେ, 1, 2, 3। ତାକୁ ବେଶୀ ମୋଡ଼ିବେନି ବେଶୀ। ଆଉ ଏଇଟା ରହିବ କଇଁଚି, ଯେମିତି ଆପଣଙ୍କର କଇଁଚି ଏପଟେ ଚଲେଇଲେ ଏମିତି ଚାଲିବ ଆଉ ଯେତେବେଳେ ଏ ସାଇଡ଼୍ ନେବେ ଏମିତି। ତ ଆପଣଙ୍କର ଯେତେବେଳେ ପ୍ରାକ୍ଟିସ୍ ହେଇନଥିବ, ଆପଣ ଏଇଟାକୁ ଫୋର୍ ହେଡ଼୍ରେ କରିକି ପ୍ରାକ୍ଟିସ୍ କରିପାରିବେ। ଆପଣ ଯେତେବେଳେ ଏଇ ସାଇଡ଼୍ର ଆଇବ୍ରୋ କରିବେ, ସେତେବେଳେ ଏଇ ପଟ ହାତ ଏଇପଟକୁ ଯିବ ଆଉ ଯେତେବେଳେ ଏଇ ସାଇଡ଼୍ର ଆଇବ୍ରୋ କରିବେ, ସେତେବେଳେ ରାଇଟ୍ ସାଇଡ଼୍ର ହାତ ଲେଫ୍ଟ ଆଡ଼କୁ ଆସିବ।
ଥ୍ରେଡ଼ିଂ ପୂର୍ବରୁ ହେୟାରକୁ ଭଲକି ସିକ୍ୟୋର କରିନେବା ହେୟାର ବ୍ୟାଣ୍ଡରେ, ସୋ that କିଛି ବି ହେୟାର ଆମକୁ ଥ୍ରେଡ଼ିଂ କଲାବେଳେ ଡିଷ୍ଟର୍ବ କରିବନି। ତା ପୂର୍ବରୁ ଆଗେ ଆପଣ ନିଜ ମୁହଁକୁ ଭଲକି ଫେସ୍ ୱାଶ୍ରେ ଧୋଇ ଦେଇଥିବେ, ଯେମିତି କିଛି ବି ଅଏଲ୍ ରହିବନି। ଆଇବ୍ରୋଜ୍କୁ ଭଲକି ଟୋନର୍ରେ ପୋଛିଦେବେ ଆଉ ଗୋଟେ ଛୋଟ ଆଇସ୍ ନେଇ ଥ୍ରେଡ଼ିଂ କରିବା ଜାଗାରେ ଭଲକି ମସାଜ କରିଦେବେ, ସୋ that ଯେତେବେଳେ ଆପଣ ସେଇ ଜାଗାଟା ଡିସେନ୍ସିଟାଇଜ୍ ହେଇଯିବ ଆଉ ଥ୍ରେଡ଼ିଂ କଲାବେଳେ ଆପଣଙ୍କୁ ଏତେ ପେନ୍ ହେବନି। ଆଇବ୍ରୋର ସେପ୍ ହେଉଛି ନିଜର ପର୍ସନାଲ୍ ଚଏସ୍। ତ ଆସନ୍ତୁ ଆମେ ଦେଖିବା ଆମେ କେମିତି ବ୍ରୋସ୍କୁ ସେପ୍ ଦେବା। ନୋଷ୍ଟ୍ରିଲ୍ର ମଝି ଜାଗାରେ ରଖି ଫାର୍ଷ୍ଟ ଗାର ଦେବେ, ସେଇଟା ହେଉଛି ଆପଣଙ୍କର ଆଇବ୍ରୋର ଷ୍ଟାର୍ଟିଂ ପଏଣ୍ଟ। ଏବେ ନୋଷ୍ଟ୍ରିଲ୍ର ମଝିରୁ ପେନସିଲ୍ ରଖି ସ୍ଲାଣ୍ଟିଂ ଟିକେ ଆଇବଲ୍କୁ ସିଧା ରଖିବେ ଆଉ ମଝିରେ ଗୋଟେ ଦାଗ ଦେବେ, ସେଇଟା ହେଉଛି ଆପଣଙ୍କର ଆର୍ଚ। ତାପରେ ନୋଷ୍ଟ୍ରିଲ୍ ଯେଉଁଠି ସରିଛି ଆଉ I ଯେଉଁଠି ସରିଛି, ସେଇଠି ସ୍ଲାଣ୍ଟିଂ ରଖି ପେନସିଲ୍ରେ ଦାଗ ଦେବେ, ସେଇଟା ହେଉଛି ଆପଣଙ୍କର ଆଇବ୍ରୋର ଏଣ୍ଡ ପଏଣ୍ଟ। ଏବେ ଏଇ ତିନିଟା ପଏଣ୍ଟକୁ ମିଶାଇ ଆମେ ଆମର ଆଇବ୍ରୋର ଆଉଟଲାଇନ୍ ବନେଇଦେବା, ସୋ that ଆମକୁ ଥ୍ରେଡ଼ିଂ କରିବାକୁ ସହଜ ହେବ। ଥ୍ରେଡ଼ିଂ ପୂର୍ବରୁ ସେ ଜାଗାରେ ଟାଲକମ୍ ପାଉଡ଼ର ଫାର୍ଷ୍ଟ ଲଗେଇଦେବେ। ଏବେ ଆମେ ଆଗ ଆଇବ୍ରୋର ଉପର ପୋର୍ସନଟା କରିବା। ସିଧା ଥ୍ରେଡ଼ ରଖି ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ସିଜର ଯେମିତି ଚଲାନ୍ତି, ସେମିତି ହାତକୁ ଚଲେଇବେ। ଫାର୍ଷ୍ଟ ଫାର୍ଷ୍ଟ ଏଇଟା ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଦେଖିବେ କିଛି ଦିନ ପ୍ରାକ୍ଟିସ୍ ପରେ ଏଇଟା ଆପଣଙ୍କୁ ବହୁତ ସହଜରେ ଆପଣ ଏଇଟା କରିପାରିବେ। ଆଇବ୍ରୋର ତଳ ପୋର୍ସନ୍ କରିବା ପାଇଁ ଆପଣ ଏମିତି କିଛି ଷ୍ଟିକି ଟେପ୍ ନେଇ, ଏଇ ଷ୍ଟିକି ଟେପ୍ଟା ମୋର ଟେପ୍ରେ ବେଶୀ ଅଠା ନାହିଁ, କିନ୍ତୁ ଆପଣ ବ୍ୟାଣ୍ଡେଡ଼ ବା କିଛି ଷ୍ଟିକି ଟେପ୍ ନେଇକି ଏମିତି ଏଟାକୁ ଟିକେ ଟେକିଦେବେ, ସୋ that ଆପଣଙ୍କ ତଳଟା ଟାଇଟ୍ ହେଇଯିବ ଆଉ ଥ୍ରେଡ଼ିଂ କରିବା ଆସାନ ହେବ। ଆପଣ ଥ୍ରେଡ଼ିଂ କଲାବେଳେ ଗୋଟେ କିମ୍ବା ଦୁଇଟା ହେୟାରକୁ ଟାର୍ଗେଟ୍ କରିକି ସବୁବେଳେ ଥ୍ରେଡ଼ିଂ କରିବେ, ସୋ that ଏଇଟା ସହଜରେ ବି ହେବ ଆଉ ସ୍କିନ୍ ବି ଛିଡ଼ିବନି। ଯଦି କୌଣସି ଜାଗାରେ ଆପଣଙ୍କୁ ହଠାତ୍ ଲାଗିଲା ସ୍କିନ୍ ଫସିଛି, ସେଇଠି ଥ୍ରେଡ଼କୁ ଛାଡ଼ିଦେବେ ଆଉ ପୁଣି ଆଉ ଥରେ ସେଟାକୁ ଆପଣ ଥ୍ରେଡ଼ିଂ କରିବେ ଆଉ ଲାଷ୍ଟରେ ସିଜରରେ ଏମିତି ସେଭ୍ କରିଦେବେ। ଦେଖନ୍ତୁ, ମୋର ଆଇବ୍ରୋ ବନିଗଲାଣି। ମୋର ଥ୍ରେଡ଼ିଂ ବର୍ତ୍ତମାନ ସରିଲା। ଏବେ କୁହନ୍ତୁ, both the sisters are alike or not? ଆପଣମାନେ ଦେଖିଲେ ଆମେ ଘରେ ନିଜେ ନିଜର ଆଇବ୍ରୋଜ୍ କେତେ ସହଜରେ କରିପାରିବା ଆଉ ନିଜେ କଲେ ନିଜକୁ ଭଲ ଲାଗିବା ସହିତ ବାର ବାର ପାର୍ଲର ଯିବାରୁ ବି ଆମେ ବଞ୍ଚିଯିବା। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଆଉ ଯଦି ଏବେ ଯାଏ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।